ଆଶ୍ରିତଙ୍କ ଉପରେ ପୁଣି ଥରେ ଭରସା ଦେଖାଇଛି ଦଳ। ବିଜେପି ଟିକେଟରେ ପିପିଲିରୁ ନିର୍ବାଚନ ଲଢ଼ିବେ ଆଶ୍ରିତ ପଟ୍ଟନାୟକ। ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତଙ୍କ ଉପରେ ଭରସା କରିଛି ଦଳ। ଆଶ୍ରିତ ଟିକେଟ ପାଇବା ପରେ ଉତ୍ସାହିତ ହୋଇଛନ୍ତି ବିଜେପି କର୍ମୀ। ଗତ ସାଧାରଣ ନିର୍ବାଚନ ଏବଂ ଉପନିର୍ବାଚନରେ ବିଜେପି ଟିକେଟ ପାଇ ବିଜେଡିରୁ ପରାସ୍ତ ହୋଇଥିଲେ ଆଶ୍ରିତ। ଚଳିତ ନିର୍ବାଚନରେ ବିଜେପିରୁ ଅନେକ ଆଶାୟୀ ରହିଥିଲେ ମଧ୍ୟ ଆଶ୍ରିତଙ୍କ ଉପରେ ଭରସା କରିଛି ଦଳ। ସେହିପରି ନିମାପଡ଼ାରେ ପ୍ରଭାତୀ ପରିଡ଼ା, ସତ୍ୟବାଦୀରେ ଓମ୍ ପ୍ରକାଶ ମିଶ୍ର, ପୁରୀରେ ଜୟନ୍ତ କୁମାର ଷଡ଼ଙ୍ଗୀ, ବ୍ରହ୍ମଗିରିରେ ଉପାସନା ମହାପାତ୍ରଙ୍କୁ ଦଳ ଟିକେଟ ପ୍ରଦାନ କରିଛି। ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ବିଜେପି ପୁଣି ଥରେ ଆପଣଙ୍କ ଉପରେ ଭରସା କରୁଛି ଏବଂ ଟିକେଟ ପ୍ରଦାନ କରୁଛି, କଣ କହିବେ?
ଦେଖନ୍ତୁ, ମୁଁ ସର୍ବପ୍ରଥମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜେପି ନଡ୍ଡାଜୀ, ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହଜୀ ଏବଂ ଭାରତ ଓଡ଼ିଶାର ରତ୍ନ ଭାରତର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେବି ଏବଂ ଓଡ଼ିଶା ପ୍ରଦେଶର ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଧନ୍ୟବାଦ ଦେବି ଏବଂ ଧନ୍ୟବାଦ ଦେବି ଡେଲାଙ୍ଗ ପିପିଲି ଅଞ୍ଚଳର ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ନେତୃତ୍ୱ ସମସ୍ତଙ୍କ ଆଶୀର୍ବାଦରେ ମୋ ଉପରେ ଭରସା ରଖି ଆଜି ଭାରତୀୟ ଜନତା ପାର୍ଟି, ଯିଏ ବିଶ୍ୱର ସର୍ବବୃହତ୍ତମ ଦଳ, ସେଥିରୁ ମୋତେ ଆଜି ପ୍ରାର୍ଥୀ ହେବାର ଯେଉଁ ସୁଯୋଗ ଦେଇଛି, ତେଣୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ସମସ୍ତଙ୍କ ପାଖରେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ନିଶ୍ଚିତ ଭାବରେ ଯେଉଁ ଆଶା ବିଶ୍ୱାସ କରି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ବିଜୟ ବାନା ଡେଲାଙ୍ଗ ପିପିଲି ଅଞ୍ଚଳରେ ଉଡ଼ିବ।